ସୁପର ସଣ୍ଡେରେ ୱାଙ୍ଖଡ଼େରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ସୁପର ଶୋ ଦେଖିବାକୁ ମିଳିଛି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ରୋହିତ ଶର୍ମା ପ୍ରଥମ ଭାରତୀୟ ଖେଳାଳି ଭାବେ ଟି-20 କ୍ରିକେଟର 500 ଛକା ମାରିଛନ୍ତି। ହିଟମ୍ୟାନ୍ 432 ମ୍ୟାଚରେ 419 ଇନିଂସରେ ସେ ଏହି କୀର୍ତ୍ତିମାନ ନିଜ ନାଁରେ କରିଛନ୍ତି। ଆଇପିଏଲ୍ ସିଜିନର 29ତମ ମୁକାବିଲାରେ ରୋହିତ ଶର୍ମା ପ୍ରଥମେ ଅର୍ଦ୍ଧଶତକ ମାରିଥିଲେ। ଏଥିରେ ସେ 30ଟି ବଲ୍ ଖେଳି 7ଟି ଚୌକା ଓ 2ଟି ଛକା ମାରିଥିଲେ। ଏହାପରେ 11ତମ ଓଭରରେ ରବୀନ୍ଦ୍ର ଜାଡେଜାଙ୍କ ବଲରେ ଛକା ମାରି ଟି-20 କ୍ରିକେଟ ରେକର୍ଡ କରିଛନ୍ତି ରୋହିତ ଶର୍ମା। ଟି-20 କ୍ରିକେଟ ରୋହିତ ଶର୍ମାଙ୍କ 500 ଛକା ମଧ୍ୟରୁ 270ଟି ଛକା ସେ ଆଇପିଏଲ୍ରେ ମାରିଛନ୍ତି, ଯାହାକି ଆଇପିଏଲ୍ ଇତିହାସରେ କୌଣସି ଖେଳାଳି ମାରିନାହାନ୍ତି। ଗତକାଲି ଖେଳାଯାଇଥିବା ମ୍ୟାଚ୍ ମୁମ୍ବାଇଠାରୁ ଛଡ଼ାଇ ଆଣିଛି ଚେନ୍ନାଇ ସୁପର କିଙ୍ଗସ୍ ଦଳ। 20 ରନରେ ପରାସ୍ତ ହୋଇଛି ରୋହିତ ଶର୍ମା। 105 ରନ୍ ବୃଥା ହୋଇଛି। ଗୋଟିଏ ପଟେ ହିଟମ୍ୟାନ୍ ଛିଡ଼ା ହୋଇଥିଲେ, ମୁମ୍ବାଇ ମୁହଁରୁ ବିଜୟ ଛଡ଼ାଇ ଆଣିଥିଲେ ପଥିରାନା। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ଋତୁରାଜ ଗାଇକୱାଡ଼ଙ୍କ 69 ରନ୍ ଓ ଶିବମ ଦୁବେଙ୍କ 66 ରନ୍ ବଳରେ 206 ରନ୍ ବିଶାଳ ସ୍କୋର କରିଥିଲା। ମଥିସା ପାଥିରାନା 28 ରନ୍ ଦେଇ 4 ୱିକେଟ୍ ନେଇ ବିଜୟ ହିରୋ ସାଜିଛନ୍ତି। ସେହିପରି ଏମ୍ଏସ୍ ଧୋନି 4 ବଲରେ 20 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲରେ 3ଟି ଛକା ମାରି।